ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach. ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣଙ୍କୁ ଏମିତି ଜିନିଷ ଶୁଣିବା ପାଇଁ ମିଳିବ ଯାହା ଆପଣଙ୍କ ଜୀବନକୁ ସଫଳ ଏବଂ ସୁନ୍ଦର କରି ଗଢ଼ି ତୋଳିବାରେ ସାହାଯ୍ୟ କରିବ। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ହେଉଛି ମନ, ଯେଉଁ ମନ ଆମକୁ ଦୁଃଖ ଦେଉଛି, ସବୁବେଳେ କଷ୍ଟ ଦେଉଛି। ଏ ଦୁଃଖ ଦେଉଥିବା, କଷ୍ଟ ଦେଉଥିବା ମନରୁ ଆମେ କେମିତି ମୁକ୍ତ ହେବା, ଆଜି କେବଳ ଏତିକି ଜାଣିବା ନାହିଁ, ଏ ମନର ସମସ୍ତ ପ୍ରକାର କାର୍ଯ୍ୟକଳାପକୁ ଏ ଭିଡ଼ିଓ ମାଧ୍ୟମରେ ଆମେ ବୁଝିବା। ମନ କ'ଣ, ସେ କେମିତି କାର୍ଯ୍ୟ କରେ, ଆମକୁ ସେ କାହିଁକି ଦୁଃଖ ଦିଏ, ଏ ମନର ଦେଉଥିବା ଦୁଃଖରୁ ଆମେ କେମିତି ସମ୍ପୂର୍ଣ୍ଣ ରୂପେ ମୁକ୍ତ ହେବା, ଏ ସମସ୍ତ ଜିନିଷ ଗୋଟି ଗୋଟି କରି ଏ ଭିଡ଼ିଓରେ ବୁଝିବା। ମୁଁ ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଏ କଥା ମଧ୍ୟ କହି ରଖୁଛି, ଯେଉଁ ସବସ୍କ୍ରାଇବର ମାନେ ମୋ ସହିତ ଯୋଡ଼ି ହୋଇ ରହିଛନ୍ତି ଆଉ ଯେଉଁ ଭିଉଅର୍ସ ମାନେ ମୋତେ ଦେଖୁଛନ୍ତି, ସେ ସମସ୍ତେ ମୋର ଗୋଟେ ପରିବାରର ସଦସ୍ୟ। ମୁଁ ସେମାନଙ୍କୁ ସବୁବେଳେ ମୋ ନିଜ ପରିବାରର ଗୋଟେ ସଦସ୍ୟ ବୋଲି ଭାବେ। ଆଉ ମୁଁ ସବୁବେଳେ ଚେଷ୍ଟା କରୁଛି ଜୀବନରେ ଯାହା ପ୍ରକୃତ ସତ୍ୟାସତ୍ୟ ସେମାନଙ୍କ ପାଖରେ ପହଞ୍ଚୁ, ଜୀବନରେ ଯାହା ଅମୂଲ୍ୟ ଶିକ୍ଷା, ମୋର ଦୀର୍ଘ ଦିନର ଯାହା କଲଚର ରହିଛି, ମେଡ଼ିଟେସନ୍ ସାଧନା କଲା ଯାଏଁ ମୁଁ ଯାହା ସବୁ ଶିଖିଛି, ପ୍ରତ୍ୟେକ ଡିରେକ୍ସନରେ, ଆଧ୍ୟାତ୍ମିକ ହେଉ, ପର୍ସନାଲିଟି ଡେଭଲପମେଣ୍ଟ ହେଉ, ଏଜୁକେସନ୍ ହେଉ, କମ୍ୟୁନିକେସନ୍ ହେଉ, ପିପୁଲ୍ ମ୍ୟାନେଜମେଣ୍ଟ ହେଉ, ଦୀର୍ଘ ଦିନ ଯାହା ମୁଁ କଲଚର କରିଛି, ସେ ସବୁ ଜିନିଷ ସହଜ ସରଳ ଆକାରରେ ସେମାନଙ୍କ ପାଖରେ ପହଞ୍ଚୁ। ମୋ ଭିଡ଼ିଓକୁ ଯେଉଁମାନେ ବି ଶୁଣୁଛନ୍ତି, ସେ ଭିଡ଼ିଓକୁ ଗୁରୁତ୍ୱ ଦେଇ ଶୁଣନ୍ତୁ। ଆଉ ଯେତେବେଳେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବ, ସବୁଠାରୁ ଅଧିକା ଖୁସି ମୁଁ ପ୍ରଥମେ ହେବି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଧୈର୍ଯ୍ୟପୂର୍ଣ୍ଣ ହିସାବରେ ଶୁଣିବେ। ମୋର ଉଦ୍ଦେଶ୍ୟ ହେଉଛି, ଯେଉଁ ମନ ଯେଉଁ କଷ୍ଟ ଦେଉଛି ନା, ଆମକୁ ସବୁବେଳେ ଦୁଃଖ ଦେଉଛି, ଆମେ ସେଥିରୁ ସମ୍ପୂର୍ଣ୍ଣ ରୂପେ କେମିତି ମୁକ୍ତି ପାଇବା, ଏ ସମସ୍ତ ଜିନିଷ ମୁଁ ଆଜି ଏ ଭିଡ଼ିଓରେ କହିବି। ଆଜି ପ୍ରଥମେ ଜାଣିବା ମନ ଇଏ କେଉଁଠି ଅଛି, କେମିତି କାମ କରୁଛି, ଏ ମନ କ'ଣ, କାହିଁକି ଆମକୁ ଦୁଃଖ ଦେଉଛି। ଥରେ ଜଣେ ବ୍ୟକ୍ତି ତାଙ୍କ ଘରେ ବସିଛନ୍ତି, ବହୁତ ଖୁସିରେ ବସିଛନ୍ତି, ତାଙ୍କ ବନ୍ଧୁ ଆସିଛନ୍ତି, ତାକୁ ବହୁତ ପ୍ରଶଂସା କରୁଛନ୍ତି। ଆଉ ସେଥିରେ ପ୍ରଶଂସା କରୁଛନ୍ତି, ବ୍ୟକ୍ତି ଜଣକ ବହୁତ ଖୁସି ହେଉଛନ୍ତି, କାରଣ ଏ ଦୁନିଆରେ ପ୍ରତ୍ୟେକ ଲୋକ ନିଜର ପ୍ରଶଂସା ଶୁଣିବା ପାଇଁ ଲାଳାୟିତ, ବହୁତ ଖୁସି ଅଛନ୍ତି। ଏହି ସମୟରେ ଗୋଟେ ଫୋନ୍ ଆସୁଛି, ଦୂରରେ ରହୁଥିବା ପିତାମାତାଙ୍କର ଫୋନ୍ ଆସୁଛି, ଆଉ ସେମାନେ ଖବର ଦେଉଛନ୍ତି ଯେ ତାଙ୍କର କେହି ଜଣେ ସମ୍ବନ୍ଧୀୟ ଲୋକ, ଅତି ନିଜର ଲୋକ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ, ବହୁତ ସଙ୍କଟାପନ୍ନ। ତୁରନ୍ତ ସେ ଲୋକ ଜଣକ ଦୁଃଖିତ ହୋଇଯାଉଛନ୍ତି, ଚିନ୍ତିତ ହୋଇଯାଉଛନ୍ତି, ବିବ୍ରତ ହୋଇଯାଉଛନ୍ତି, କ'ଣ କରିବି, କ'ଣ ହେବ, ଯଦି କିଛି ଏପଟ ସେପଟ ହେଇଯାଏ ମୁଁ କେମିତି ଚଳିବି, ତା ସହିତ ମୋର ବହୁତ ନିବିଡ଼ ସମ୍ପର୍କ ଅଛି। ଏଇଠି ଆମେ ଏ ଜିନିଷକୁ ବୁଝିବା। ଗୋଟେ ମିନିଟ୍ ପୂର୍ବରୁ ସେ ବ୍ୟକ୍ତି ଜଣକ ବହୁତ ଖୁସିରେ ଥିଲେ, କାରଣ ତାଙ୍କ ପ୍ରଶଂସା ମିଳୁଥିଲା। ମାତ୍ର କିଛି କ୍ଷଣ ପରେ ଗୋଟେ ଘରୁ ସମ୍ବାଦ ଆସିଲା, ସାଙ୍ଗେ ସାଙ୍ଗେ ଦୁଃଖ। ଏ ସୁଖ ଆଉ ଦୁଃଖର କାରଣ କ'ଣ? ଏ ସମସ୍ତ ଦୁଃଖ ଆଉ ସୁଖର କାରଣ ହେଉଛି ମନ। ମନ କିଛି ମୁହୂର୍ତ୍ତ ପୂର୍ବରୁ ଭଲ ଅବସ୍ଥାରେ ଥିଲା, କିଛି ମୁହୂର୍ତ୍ତ ପରେ ସାଙ୍ଗେ ସାଙ୍ଗେ ଖରାପ ଅବସ୍ଥାକୁ ଆସିଗଲା। ଆଉ ମନର ସବୁଠାରୁ ବଡ଼ କାର୍ଯ୍ୟ ହେଉଛି ସେ ସଦାସର୍ବଦା ଦୁଃଖଦ ବିଚାର, ନକାରାତ୍ମକ ବିଚାରକୁ ବେଶୀ ଆକର୍ଷିତ କରିଥାଏ। ଆଉ ସେସବୁ ନକାରାତ୍ମକ ବିଚାରକୁ ବାର ବାର ସେ ରିପିଟ୍ କରେ, ଆଉ ଯେତେ ରିପିଟ୍ କରେ ସେ ଆମକୁ ସେତେ ଦୁଃଖ ଦିଏ। ପୁଣି ଥରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ମୋତେ ଶୁଣୁଛନ୍ତି ଏ ଭିଡ଼ିଓଟିକୁ ଧୈର୍ଯ୍ୟପୂର୍ଣ୍ଣ ହିସାବରେ ଶୁଣିବେ, କାରଣ ଆପଣ ଯଦି ଏ ଭିଡ଼ିଓଟିକୁ ଆଜି ବୁଝୁଛନ୍ତି, ଏ ଯେଉଁ ଦୁଃଖ ଦେଉଥିବା ମନରୁ ଆପଣ କିଛି ପରିମାଣରେ ତ ନିଶ୍ଚିତ ଭାବରେ ଏଇ ମୁହୂର୍ତ୍ତରେ ମୁକ୍ତ ହୋଇଯିବେ। ଆଉ ଯଦି ତାକୁ କାର୍ଯ୍ୟ କରନ୍ତି, କିଛି ଦିନ ପରେ ସମ୍ପୂର୍ଣ୍ଣ ରୂପେ ଆପଣ ମୁକ୍ତ ହୋଇଯିବେ। ସଂସାରରେ କିଛି କଥା ଏମିତି ଅଛି ଯାହାକୁ ଆମେ ସିଧା ଦେଖିପାରନ୍ତିନି, କିନ୍ତୁ ଆମକୁ ସେମାନଙ୍କ ଅନୁଭବ ମିଳିଥାଏ। ଆପଣମାନେ ସମସ୍ତେ ଦେଖିଥିବେ, ପବନ ବହୁଛି, ଗଛପତ୍ର ହଲୁଛି, ଆପଣଙ୍କ ପବନକୁ ଦେଖିପାରୁଛନ୍ତି, କିନ୍ତୁ ଆପଣ ମାନୁଛନ୍ତି ହଁ ପବନ ଅଛି, କାରଣ ଗଛପତ୍ର ହଲୁଛି। ଠିକ୍ ସେମିତି ମନ ଆଉ ବିଚାର, ଥଟ୍ସ, ଏ ଆମକୁ ଦିଶୁନି, କିନ୍ତୁ ଇଏ ଆମ ଶରୀରର ଗୋଟେ ବିରାଟ ଅଂଶ ବିଶେଷ ହୋଇ କାର୍ଯ୍ୟ କରୁଛି। ପତ୍ର ହଲିବା ଦ୍ୱାରା ଯେମିତି ଆମେ ପବନର ଅସ୍ତିତ୍ୱକୁ ଜାଣନ୍ତି, ଠିକ୍ ସେମିତି ଆମ ଶରୀରରେ ଯେଉଁ ଭାବନା ଉତ୍ପନ୍ନ ହୁଏ, ସୁଖ ଆଉ ଦୁଃଖର ଭାବନା ଉତ୍ପନ୍ନ ହୁଏ, ସେ ସବୁ ଜିନିଷକୁ ଜାଣି ଆମେ ଅନୁମାନ କରନ୍ତି ଏବଂ ସିଦ୍ଧ ହୁଅନ୍ତି ଯେ ଆମର ମନ ଅଛି ବୋଲି। ଆଉ ଏ ମନ ବହୁତ ଚଳଚଞ୍ଚଳ, ଏ ମନ ବହୁତ ଶୀଘ୍ର କାର୍ଯ୍ୟ କରେ। ମୁଁ ଯଦି ଏବେ କହିବି ଆପଣଙ୍କର ମନ କେଉଁଠି ଅଛି, ଆପଣଙ୍କ ନାକରେ ନା ଆପଣଙ୍କର କାନରେ? ଦେଖନ୍ତୁ, ଏତିକି କଥା କହିଲା ମାତ୍ରେ ଆପଣଙ୍କର ମନ ନାକରୁ ଯାଇ କାନରେ ପହଞ୍ଚିଗଲାଣି। ଆଉ ମୁଁ ଯଦି ଏଇ ମୁହୂର୍ତ୍ତରେ କହିବି ନାଇଁ ଆପଣଙ୍କର ମନ ଆପଣଙ୍କ ହୃଦୟରେ ଅଛି, ସେ ତୁରନ୍ତ ଗୋଟେ ସେକେଣ୍ଡର 100 ଭାଗ ଭିତରେ ସେ ଆପଣଙ୍କ ହୃଦୟରେ ଆସି ପହଞ୍ଚିବ। ଆଉ ଯେଉଁ ଜିନିଷ କ୍ଷିପ୍ର ଗତିରେ ଗତି କରୁଛି, ସେ ମଧ୍ୟ କ୍ଷିପ୍ର ଗତିରେ ଆମ ଜୀବନରେ ନକାରାତ୍ମକ ବିଚାର ଆଣେ, କଷ୍ଟ ଦେଉଥିବା ବିଚାରକୁ ଆଣେ। କେଉଁ 5 ବର୍ଷ ତଳେ କ'ଣ ଘଟିଥିଲା, କେଉଁ 3 ବର୍ଷ ତଳେ କ'ଣ ଘଟିଥିଲା, ଏ ସମସ୍ତ ଜିନିଷକୁ ଗୋଟେ ସେକେଣ୍ଡ ଭିତରେ ସେ ସବୁ ଜିନିଷ ରିକଲ୍ କରିପାରେ। ପୁଣି ଆମ ମନ ଆମ ଶରୀର ମଧ୍ୟରେ ଭାବନା ସୃଷ୍ଟି କରେ ଆଉ ଆମକୁ ସଦାସର୍ବଦା ଦୁଃଖ ଦିଏ। ଆଜି ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ମନର କାହାଣୀକୁ ଜାଣିବା ଆଉ ତାକୁ ମୂଳପୋଛ କରିବା ପାଇଁ ଚେଷ୍ଟା କରିବା। ମନ କ'ଣ? ଆମେ ଯଦି ଧରି ବସନ୍ତି ପ୍ରକୃତରେ ମନଟା କ'ଣ, ଯେଉଁ ସିଦ୍ଧ ପୁରୁଷମାନେ ଏ ମନକୁ ଅନୁଭବ କରିଛନ୍ତି। ମୁଁ ଦୀର୍ଘ 7 ବର୍ଷ ମେଡିଟେସନ୍ କରୁଛି, ମୁଁ ଆପଣଙ୍କୁ ସେ ସମସ୍ତ ଜିନିଷ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ସରଳ ଆକାରରେ ଯଦି କହେ, ମନ ହେଉଛି ଗୋଟେ ସ୍ୱେଟର ଭଳି। ସ୍ୱେଟରରେ କିଛି ରଙ୍ଗ ବେରଙ୍ଗର ସୂତା ଥାଏ। ଆପଣ ଯଦି ସେ ସୂତାକୁ ଥରେ ବାହାର କରିବା ପାଇଁ ଚେଷ୍ଟା କରିବେ, ଗୋଟି ଗୋଟି କରି ସୂତା ଆପଣ ଟାଣିବାକୁ ଚେଷ୍ଟା କରିବେ, କିଛି ସମୟ ପରେ ଦେଖିବେ ସ୍ୱେଟରଟା ଶୂନ୍ୟ ହୋଇଯିବ। ସମସ୍ତ ଯାକ ସୂତାକୁ ଆପଣ ଟାଣି ବାହାର କରିଦେଇଥିବେ। ମନ ହେଉଛି ଠିକ୍ ସେମିତି। ମନ ବୋଲି ଦୁନିଆରେ କିଛି ନାହିଁ। ମନ ହେଉଛି କିଛି ରଙ୍ଗ ବେରଙ୍ଗର ବିଚାରର ସମଷ୍ଟି। ଯେମିତି ଗୋଟେ ସ୍ୱେଟର କିଛି ରଙ୍ଗ ବେରଙ୍ଗ ସୂତାକୁ ନେଇ ତିଆରି ହେଇଛି, ଠିକ୍ ସେମିତି ମନ କିଛି ସୁଖଦ ଆଉ ଦୁଃଖଦ ବିଚାରର ଭାବନାର କେନ୍ଦ୍ରସ୍ଥଳୀ ବା ସମଷ୍ଟି, ଆପଣ ଯାହା ବି କହିପାରନ୍ତି। ଏ କଲେକ୍ସନ୍ ଅଫ୍ ଥଟ୍ସ ହେଉଛି ମନ। ତା ଦେହରେ କିଛି ଭଲ ବିଚାର ଥାଇପାରେ, କିଛି ଖରାପ ବିଚାର ଥାଇପାରେ, କିନ୍ତୁ ମନର ବାର ବାର ଆପଣଙ୍କୁ ମୁଁ କହୁଛି, ମନର କାର୍ଯ୍ୟ ହେଉଛି ସେ ସବୁବେଳେ ଖରାପ ବିଚାର, ଦୁଃଖଦ ବିଚାରକୁ ରିପିଟ୍ କରେ। ସେଥିପାଇଁ ଆମକୁ ଅଧିକାଂଶ ସମୟ କଷ୍ଟ ମିଳେ। ଆମେ ଯଦି ଥରେ ସୂତା ଗୁଡ଼ିକୁ ସବୁ ଟାଣି ବାହାର କରିଦେବା, କିଛି ସମୟ ପରେ ସ୍ୱେଟର ଉଭାନ ହେଇଯିବ। ଠିକ୍ ସେମିତି ଆମେ ଯଦି କୌଣସି ଉପାୟରେ ଏ ସୁଖଦ ବିଚାର ହେଉ କିମ୍ବା ଦୁଃଖଦ ବିଚାର ହେଉ, ଆକୁ ଯଦି ଆମେ ସମାପ୍ତ କିଛି ସମୟ ପାଇଁ କରିଦିଅନ୍ତି, ତାହେଲେ ଆମେ ପରମ ଆନନ୍ଦ ଅନୁଭବ କରିବା। ଯଦି ବିଚାର ନାହିଁ, ଯଦି ନକାରାତ୍ମକ ବିଚାର ନାହିଁ, ତାହେଲେ ଦୁଃଖଦ ମନ ନାହିଁ, ଦୁଃଖଦ ଭାବନା ନାହିଁ। ତାକୁ ଆମେ କେମିତି ପାଇବା? ଆହୁରି ସରଳ ଆକାରରେ ମୁଁ କହିବା ପାଇଁ ଚେଷ୍ଟା କରୁଛି। ଆପଣ ଧରାଯାଉ କୌଣସି ଗୋଟେ ମିଟିଂରେ ବସିଛନ୍ତି, ଏହି ସମୟରେ ଆପଣ ଆକାଶରେ ଖାଲି ଦେଖିଲେ ହାଲକା ବାଦଲ ଆସୁଛି। ଏତିକି ସମୟ ଭିତରେ ଆପଣଙ୍କ ମଧ୍ୟରେ 100 ବିଚାର ଚାଲିବ ଯେ ବର୍ଷା ଯଦି ହୁଏ ମୁଁ କେମିତି ଯିବି, ବର୍ଷା ଯଦି ହୁଏ ମୋତେ ଗାଡ଼ି ମିଳିବ ତ, ଯଦି ଗାଡ଼ି ନ ମିଳିଲା ମୋତେ ଲେଟ୍ ହେଇଗଲା ପରେ ମୁଁ ଘରେ କେତେବେଳେ ପହଞ୍ଚିବି, ଘର ପାଖରେ ପହଞ୍ଚିକି ମୋ ଘର ପାଖକୁ ଯିବା ପାଇଁ ମୋତେ ବ୍ୟବସ୍ଥା ହେବ ତ। ଦେଖନ୍ତୁ, ଆପଣ ସେ ଗୋଟେ ଜାଗାରେ ବସିଛନ୍ତି, ବର୍ଷା ହେବ ବହୁତ ଦୂରରେ ଅଛି, ଖାଲି ଟିକେ ହାଲକା ବାଦଲ ଦୁଶିଗଲା, ଏ ମନ କେତେ ବିଚାର ଆଣୁଛି। ଏ ମନର କାର୍ଯ୍ୟ ହେଉଛି ଏଇଆ, ସେ ସବୁବେଳେ ବହୁତ ଅଧିକା ଅନାବଶ୍ୟକ ଜିନିଷ ଭାବିଥାଏ, ଅନ୍ୟ ସହିତ ତୁଳନା କରିଥାଏ, ନିଜକୁ ଦୁଃଖ ଦେଇଥାଏ, ସବୁବେଳେ ଖାଲି ଅନାବଶ୍ୟକ ହିସାବରେ ନାଚି କୁଦିଥାଏ। ସେଥିପାଇଁ କୁହାଯାଏ ମନ ହେଉଛି ଗୋଟେ ସ୍ପ୍ରିଙ୍ଗ ଭଳି, ତାକୁ ଯଦି ଆମେ ଥରେ ଦବେଇ ଛାଡ଼ି ଦିଅନ୍ତି ସେ କୁଆଡ଼େ ଯିବ କେହି ଜାଣେନି। ତେଣୁ ମନ ଯେତେବେଳେ ସ୍ପ୍ରିଙ୍ଗ ଭଳି ନାଚେ ନା, ସେତେବେଳେ ମଣିଷକୁ ବହୁତ କଷ୍ଟ ହୁଏ, କାରଣ ଏ ସଦା ସର୍ବଦା ନକାରାତ୍ମକ ଆଉ ଦୁଃଖଦ ବିଚାରକୁ ଆମନ୍ତ୍ରଣ କରେ। ଆଉ ମନର ସବୁଠାରୁ ବଡ଼ ବୈଶିଷ୍ଟ୍ୟ, ସବୁଠାରୁ ବଡ଼ ନିୟମ, ମନକୁ ଆୟତ୍ତ କରିବାର ସବୁଠାରୁ ବଡ଼ ଉପାୟ, ମନ ଯଦି ଭିତରେ ଅଛି ସେ ଗୋଟେ ମନ୍ଦିର ଭଳି କାର୍ଯ୍ୟ କରିବ। ମନ ଯଦି ଭିତରେ ଅଛି ସେ ଗୋଟେ ମନ୍ଦିର ଭଳି କାର୍ଯ୍ୟ କରିବ। ଆଉ ଏ ମନ ଯଦି ବାହାରେ ରହିଛି ସେ ବାନ୍ଦର ଭଳି କାମ କରିବ, ମାଙ୍କଡ଼ ଭଳି କାମ କରିବ। ଅର୍ଥ, ମନ ଯଦି ସଦାସର୍ବଦା ବାହାର ଜିନିଷରେ ରାଗି ରହିଛି, ବାହାର ପରିସ୍ଥିତି, ପରିବେଶ କିମ୍ବା ଘଟଣା ସହିତ ଲାଗି ରହିଛି, ସେ ବନ୍ଦର ଭଳି କାମ କରିବ, ମାଙ୍କଡ଼ ଭଳି କାମ କରିବ। ମାଙ୍କଡ଼ ଯେମିତି ଏଡାଳରୁ ସେଡାଳୁ ନାଚି ବୁଲେ, ଡେଇଁ ବୁଲେ, ନଷ୍ଟ ଭ୍ରଷ୍ଟ କରେ, ଗଛପତ୍ରକୁ ନଷ୍ଟ କରେ, ଠିକ୍ ସେମିତି ଆମେ ଯେତେବେଳେ ମନକୁ ବାହାର ଜିନିଷରେ ସଦାସର୍ବଦା ଲଗେଇ ରଖିବା, ସେତେବେଳେ ସେ ଆମକୁ କେବଳ କଷ୍ଟ ହିଁ ଦେବ। କିନ୍ତୁ ଏ ମନକୁ ଯଦି ଆମେ କିଛି କ୍ଷଣ ଭିତରେ ରଖିପାରନ୍ତି, ଆୟତ୍ତ କରିପାରନ୍ତି, ଇଏ ଗୋଟେ ମନ୍ଦିର ଭଳି କାର୍ଯ୍ୟ କରିବ। ମନ୍ଦିର ଯେମିତି ଶାନ୍ତି ଥାଏ, ଆନନ୍ଦ ଥାଏ, ତୃପ୍ତି ଥାଏ, ଠିକ୍ ସେମିତି କାମ କରିବ। ତେଣୁ ମନକୁ କିଛି ସମୟ ଭିତରେ ରଖିବା ବହୁତ ଆବଶ୍ୟକ। ଆମେ ଯେତେବେଳେ ସଂସାରରେ ରହିଛନ୍ତି, ସମାଜରେ ରହିଛନ୍ତି, ଆମର ଆଜୀବିକା ଚଳୁଛି, ପ୍ରଫେସନ୍ ଚଳୁଛି, ଆମକୁ ତ ମନକୁ ବାହାରେ ଲଗେଇବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆମକୁ ଦୁଃଖଦ ବିଚାର ଆସୁଛି, ଯେତେବେଳେ ଆମକୁ ମନ କଷ୍ଟ ଦେଉଛି, ସେ ମନକୁ କିଛି ସମୟ ଭିତରକୁ ନେବାକୁ ପଡ଼ିବ, ମନ୍ଦିରକୁ ନେବାକୁ ପଡ଼ିବ। ଆଉ ତାର ଗୋଟିଏ ମାତ୍ର ଉପାୟ ହେଉଛି କିଛି ସମୟ ଚୁପ୍ ବସିବା, ଶାନ୍ତିରେ ବସିବା, ଧ୍ୟାନ କରିବା, ମେଡିଟେସନ୍ କରିବା। ତାକୁ କହନ୍ତି ମୌନ। ମୌନ ଅର୍ଥ କୌଣସି ବିଚାର ନାହିଁ, ମନ ସେତେବେଳେ ଶୂନ୍ୟ। ଯେମିତି ଆମେ ସ୍ୱେଟରରୁ ସମସ୍ତ ପ୍ରକାର ସୂତା ବାହାର କରିଦେଲା ପରେ ସ୍ୱେଟର ଶୂନ୍ୟ ହୋଇଯାଏ, ଠିକ୍ ସେମିତି ଆମେ ଯଦି ମେଡିଟେସନ୍ କରୁଛନ୍ତି, କିଛି ସମୟ ଚୁପ୍ ବସୁଛନ୍ତି, କିଛି ସମୟ ପରେ ଆମ ମନରେ ଥିବା ବିଚାରର ସ୍ତର ଧୀରେ ଧୀରେ କମି ଆସେ। ଆଉ କିଛି ସମୟ ପରେ ବିଚାର ସମ୍ପୂର୍ଣ୍ଣ ରୂପେ ଶୂନ୍ୟ ହୋଇଯାଏ। ଆଉ ସେ ଯେତେବେଳେ ଶୂନ୍ୟ ହୋଇଯାଏ, ଆମକୁ ସେତେବେଳେ ପରମ ଆନନ୍ଦ ଅନୁଭବ ହୁଏ। ଆମେ ତାକୁ ମୌନ ବୋଲି କହନ୍ତି। ପରମ ତୃପ୍ତିର ଅନୁଭବ ହୁଏ, ପରମ ଶାନ୍ତିର ଅନୁଭବ ହୁଏ। ଆମେ ବିଶ୍ୱର ଗୋଟେ ଅଦ୍ଭୁତ ଅନୁଭୂତି ନିଜ ଭିତରେ ଅନୁଭବ କରନ୍ତି। ଆଉ ସେ କିଛି କ୍ଷଣ ଆମ ଜୀବନରେ ପରମ ଆନନ୍ଦ ସୃଷ୍ଟି କରେ। ତାକୁ କୁହନ୍ତି ଧ୍ୟାନ, ମେଡିଟେସନ୍, ମୌନ, ଆପଣ କିଛି ବି କହିପାରନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଦିନରେ କିଛି ସମୟ ବାହାର କରି, ସକାଳେ ହେଉ ସନ୍ଧ୍ୟାରେ ହେଉ, ଅଭ୍ୟାସ କରନ୍ତୁ ମୌନରେ ବସିବା ପାଇଁ, ଶାନ୍ତିରେ ବସିବା ପାଇଁ। ହୁଏତ ପ୍ରଥମେ କିଛି ସମୟ ଆପଣଙ୍କୁ କଷ୍ଟ ହୋଇପାରେ। ଅଭ୍ୟାସ କରିବା ଦ୍ୱାରା କିଛି ଦିନ ପରେ ଆପଣ ଦେଖିବେ ଆପଣଙ୍କର ମନରେ ଥିବା ନକାରାତ୍ମକ ବିଚାର ଧୀରେ ଧୀରେ କମି ଆସୁଛି। ଆଶା କରୁଛି ଏ ଭିଡ଼ିଓଟି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ମୁଁ ବୁଝାଇବା ପାଇଁ ଚେଷ୍ଟା କଲି, ଆପଣମାନେ ସମସ୍ତେ ବୁଝିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଭଲ ଜିନିଷ ସମସ୍ତଙ୍କ ପାଖକୁ ଯାଉ। ଆଉ ଯଦି ଆପଣ ମେଡିଟେସନ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସମସ୍ତେ କମେଣ୍ଟ କରିବେ। ପୁଣି ଆଗକୁ ମୁଁ ଆ ଉପରେ ବିଚାର କରିବି, ମେଡିଟେସନ୍ ଉପରେ, ଧ୍ୟାନ ଉପରେ ଭିଡ଼ିଓ ତିଆରି କରିବା ପାଇଁ ଚେଷ୍ଟା କରିବି। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଆଗକୁ ଦେଖାହେବ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।